ଗୋଟେ ଗାଁରେ ଟୁନା ଆଉ କୁନା ନାମକ ଦୁଇ ଭାଇ ରହୁଥିଲେ। ଦୁଇ ଜଣଙ୍କ ଭିତରେ ସବୁଦିନ ଝଗଡ଼ା ହେଉଥିଲା ଯେ ମା କାହା ପାଖରେ ରହିବ। ଶେଷରେ ସେମାନେ ନିଷ୍ପତ୍ତି ନେଲେ ଯେ ତାଙ୍କ ବୁଢ଼ୀ ମାକୁ ସେମାନେ ଘରୁ ବାହାର କରିଦେବେ। ତାଙ୍କର ଏଇ ନିଷ୍ପତ୍ତି ଶୁଣି ଯେମିତି ବୁଢ଼ୀ ପାଦ ତଳୁ ମାଟି ଖସିଗଲା। ବାପାରେ, ମୁଁ ଛୋଟବେଳୁ ତୁମର କିଛି ଅଭାବ ଅସୁବିଧା ହବାକୁ ଦେଇନି, ଆଉ ଆଜି ଯେତେବେଳେ ମୁଁ କିଛି କରିପାରୁନି, ତୁମେ ମତେ ଘରୁ ବାହାର କରିଦଉଛ।
ଦେଖ ମା, ମୁଁ ତତେ ମୋ ପାଖରେ ଏତେ ଦିନ ରଖିଲି, ଏବେ ଟୁନା କିଛି ଦିନ ରଖୁ।
ଆରେ ଭାଇ, ତୁ ବଡ, ତୁ ମାକୁ ରଖ। ତୁ ହିଁ ମାର ବେଶୀ ଟଙ୍କା ଖର୍ଚ୍ଚ କରିଛୁ, ମୁଁ ତ କରିନି ନା। ହେଲେ ପିଲାମାନେ, ମୋ ସ୍ନେହରେ ତ ମୁଁ କିଛି ବି କମି କରିନି। ସେ ଖାଇବା ହଉ ବା ପିନ୍ଧିବାକୁ, ଦୁଇ ଜଣଙ୍କୁ ସମାନ ଭଲ ପାଇବା ଦେଇଛି ମୁଁ।
ସେ ବାଜେ କଥା ବନ୍ଦ କର ମା। ତୁ କଣ ଚାହୁଁନୁ ଆମେ ଦୁଇ ଭାଇ ଭଲରେ ରୁହେ ବୋଲି?
ମୁଁ ତ ସବୁଦିନ ଚାହିଁଛି ତୁମେ ଭଲରେ ରୁହ, ଢେର ଖୁସିରେ ରୁହ। ତାହେଲେ ତୁ ଆମକୁ ଛାଡି ଚାଲି ଯାନା ମା। ଠିକ ଅଛି ପୁଅ, ତୁମମାନଙ୍କର ଯଦି ଏଇଥିରେ ଖୁସି, ତାହେଲେ ମୁଁ ଏଇଠୁ ଚାଲି ଯାଉଛି। ବୁଢ଼ୀ ମା କାନ୍ଦି କାନ୍ଦି ସେଇଠୁ ଚାଲିଗଲା। ଟୁନା ଆଉ କୁନା ବହୁତ ଖୁସି ହେଲେ ଯେ ଯାହା ହଉ ସେ ବୁଢ଼ୀ ପାଖରୁ ତାଙ୍କୁ ମୁକ୍ତି ମିଳିଗଲା। ସେପଟେ ତାଙ୍କ ବୁଢ଼ୀ ମା ମାଗି ମାଗି ଖାଇବା ଖାଉଥିଲା। ବାବାରେ, ମତେ କିଛି ଖାଇବାକୁ ଦିଅ, କାଲିଠୁ ମୁଁ କିଛି ଖାଇନି ରେ। ସକାଳୁ ସକାଳୁ ୟାଙ୍କର ଆଉ କିଛି କାମ ଧନ୍ଦା ନାହିଁ, ମାଗିବାକୁ ଚାଲି ଆସୁଛନ୍ତି।
ପୁଅ, ମୁଁ ଏଇ ବୟସରେ ଆଉ କଣ କାମ କରିବି, ତୁମେ ହିଁ କୁହ। ଏ ବୁଢୀ, ମୋ ଘରକୁ ଚାଲ, ମୋ ଗାଈମାନଙ୍କର ସେବା ଶୁଶ୍ରୂଷା କରିବୁ, ତା ବଦଳରେ ମୁଁ ତତେ ଖାଇବାକୁ ଦେବି।
ଠିକ ଅଛି ପୁଅ। ବୁଢ଼ୀ ମା ତା ସାଙ୍ଗରେ ଚାଲିଗଲା ଆଉ ତା ଘରେ ପହଞ୍ଚିଗଲା।
ଏଇଟା ମୋ ଗୁହାଳ, ତୁ ଗାଈମାନଙ୍କର ସବୁ କଥା ବୁଝିଦବୁ, ହେଲା?
ବୁଢ଼ୀ ମା ଦିନ ସାରା ଗାଈମାନଙ୍କର ସେବା କରେ ଆଉ ସନ୍ଧ୍ୟା ବେଳକୁ ସେ ଲୋକ ବୁଢ଼ୀ ପାଖକୁ କିଛି ଖାଇବା ନେଇ ଆସେ।
ଖାଇବା ଖାଇନେ ବୁଢୀ।
ବୁଢ଼ୀ ମା ସେ ଖାଇବା ଦେଖେ ତ ସେ ଖାଇବା ବିଲକୁଲ ବାସି ଯାଇଥିଲା ଆଉ ଦୁର୍ଗନ୍ଧ ବାହାରୁଥିଲା। ଇଏ ତ 2-3 ଦିନ ପୂର୍ବର ବାସି ଖାଇବା ଭଳି ଲାଗୁଛି ପୁଅ।
ହାଁ, ଭିକ ମାଗୁଥିଲୁ, ମୁଁ ତତେ ଆଣି ଘରେ ରଖିଲି। କଣ ଟିକେ କାମ କରିଦେଲୁ ଯେ ତତେ ଖାଇବାକୁ ଦଉଛି, ତୋର ସେଥିରେ ବି ଅସୁବିଧା ନାଇଁ?
ବୁଢ଼ୀ ମା ଆଉ କିଛି ନ କହି ତା ହାତରୁ ଖାଇବା ନେଇନିଏ ଆଉ ଖାଇବାକୁ ଲାଗେ। ହେ ଭଗବାନ, ଏ କୋଉ ଦିନ ଦେଖେଇଦେଲୁ ମତେ। ମୁଁ ମୋ ପିଲାମାନଙ୍କୁ କେବେ ବାସି ରୋଟି ବି ଦେଇନି, ହେଲେ ମତେ ଆଜି ତାଙ୍କରି ପାଇଁ ବାସି ଖାଇବା ଖାଇବାକୁ ପଡୁଛି। ବୁଢ଼ୀ ଖାଉ ଖାଉ ଦେଖିଲା ଯେ ଗୋଟେ ବାଛୁରୀ ଛୁଆ ତା ମା ପାଖରୁ କ୍ଷୀର ଖାଇବାକୁ ଆଉଟୁ ପାଉଟୁ ହଉଛି। ଲାଗୁଛି ତୁ ବି ମୋ ପରି ଭୋକିଲା ଅଛୁ, ଯା ପେଟ ପୁରା ଖାଇନେ। ଏମିତି କହି ବୁଢ଼ୀ ମା ବାଛୁରୀକୁ ପଘାରୁ ଖୋଲିଦିଏ। ଯେତେବେଳେ ଏକଥା ସେ ଘର ମାଲିକ ଦେଖେ, ତାକୁ ଭାରି ରାଗ ଲାଗେ ଆଉ ସେ ବୁଢ଼ୀକୁ ମାରିବାକୁ ଲାଗେ।
ପାଗଳ ବୁଢୀ, ତୁ ବାଛୁରୀକୁ କ୍ଷୀର ପିଆଇବୁ ତ ମୁଁ କଣ ବିକ୍ରି କରିବି? ତୁ ମୋର ସବୁ କ୍ଷତି କରିଦବୁ।
ଏତେ ସବୁ ସହିବା ପରେ ବି ବୁଢ଼ୀ କିଛି ନ କହି ସବୁ ସହି ସେଇଠି ପଡ଼ି ରହିଥାଏ ଆଉ ମନେ ମନେ ଭାବୁଥାଏ, ଯଦି ତାର ବି ଗୋଟେ ଗାଈ ଥାନ୍ତା, ତାହେଲେ ତାର କ୍ଷୀର ବିକି ସେ ଚଳି ଯାଇଥାନ୍ତା। ଏମିତି ଦିନେ ବୁଢ଼ୀ ଗାଈ ଚରାଇବାକୁ ନେଇ ଯାଉଥିଲା। ସେତିକି ବେଳେ ଗୋଟେ ଗାଈ ମାଲିକର ଦାମୀ ଡ୍ରେସ୍ ଉପରେ ତାର ଅଦା ଲାଞ୍ଜ ବଜେଇ ଦେଲା, ଯୋଉଥିପାଇଁ ତା ଡ୍ରେସ୍ ପୁରା ଖରାପ ହେଇଗଲା। ବାସ୍, ଏତିକି କଥାରେ ରାଗିଯାଇ ସେ ମାଲିକ ଗାଈକୁ ବହୁତ ମାଡ଼ ମାରିଲା ଆଉ ତାକୁ ଖଣ୍ଡିଆ ଖାବରା କରିଦେଲା। କିଛି ଦିନ ବୁଢ଼ୀ ତାର ସେବା କଲା, କିନ୍ତୁ ସେ ଗାଈ ଆଉ ବଞ୍ଚିଲାନି, ସେ ମରିଗଲା। ତାର କୁନି ବାଛୁରୀ ମା ପାଖରେ ଛିଡ଼ା ହୋଇ କାନ୍ଦୁଥିଲା। ବୁଢ଼ୀ ତାର ଲୁହ ଦେଖି ସହି ପାରିଲାନି ଆଉ ତାକୁ ଆଉଁସି ଦବାକୁ ଲାଗିଲା। କାନ୍ଦନି ରେ, ମୁଁ ଜାଣିଛି।
ତତେ ବହୁତ କଷ୍ଟ ହଉଛି। ମତେ ବି ମୋ ପିଲାମାନେ ଘରୁ ବାହାର କରିଦେଇଛନ୍ତି। ମୁଁ ଜାଣିଛି ନିଜ ଲୋକଠୁ ଅଲଗା ରହିବା କେତେ କଷ୍ଟ। ବୁଢ଼ୀ ମା ସବୁ ଗାଈମାନଙ୍କୁ ସବୁଦିନ ଘାସ ଖାଇବାକୁ ଦିଏ ଆଉ ସେ ମା ଛେଉଣ୍ଡ ବାଛୁରୀକୁ ନିଜ ଛୁଆ ଭଳି ସ୍ନେହ କରେ। କିନ୍ତୁ ସେ ମାଲିକ ବାଛୁରୀକୁ କ୍ଷୀର ପିଆଇବାକୁ ଦେଉନଥିଲା। ସେଇଥିପାଇଁ ତାର ଅବସ୍ଥା ଦିନକୁ ଦିନ ଖରାପ ହବାକୁ ଲାଗିଥିଲା। ତେଣୁ ବୁଢ଼ୀ ମା ମାଲିକକୁ କହିଲା, ତୁମେ ଏ ବାଛୁରୀକୁ କ୍ଷୀର କଣ ପାଇଁ ଦଉନ? ଏମିତି ହେଲେ ତ ଇଏ ବିଚରା ମରିଯିବ।
ତତେ ତ ଭାରି ଚିନ୍ତା ହଉଛି ତା ପାଇଁ, ତାହେଲେ ତୁ ତାକୁ ତୋ ସାଙ୍ଗରେ ନେଇଯାଉନୁ।
ବୁଢ଼ୀ ସେ ବାଛୁରୀକୁ ତା ସାଙ୍ଗରେ ନେଇଯାଏ ଆଉ ଲୋକମାନଙ୍କଠୁ ଟଙ୍କା ଉଧାର ଆଣି ଗୋଟେ ଛୋଟ କୁଡ଼ିଆ କରି ସେଇଠି ରହିବାକୁ ଲାଗେ। କିନ୍ତୁ ତା ପାଖରେ ସେ ବାଛୁରୀକୁ ଖାଇବାକୁ ଦବାକୁ କିଛି ବି ନଥିଲା। ସେଇଥିପାଇଁ ସେ ପିନ୍ଧିଥିବା ସୁନାର କାନଫୁଲକୁ ସେ ବିକିଦେଲା ଆଉ ବାଛୁରୀ ପାଇଁ କ୍ଷୀର ନେଇ ଆସିଲା। ଏସବୁ ଦେଖି ବାଛୁରୀ ଛୁଆକୁ ବୁଢ଼ୀ ଉପରେ ଦୟା ଆସିଲା। ବାଛୁରୀ ମନେ ମନେ ଭାବିଲା, କାଶ ମୁଁ ଏଇ ମାର କିଛି ସାହାଯ୍ୟ କରିପାରିଥାନ୍ତି। ମୋ ମା ମଲା ପରେ ଇଏ ମତେ ପାଳିଛନ୍ତି। କାଶ ମୁଁ ବି ତାଙ୍କର ଏଇ ଋଣ ଶୁଝି ପାରିଥାନ୍ତି। ହମ୍ମା। ବୁଢ଼ୀ ସେ ବାଛୁରୀକୁ ନିଜ ଛୁଆ ଭଳି ରଖିଲା। ତାକୁ ଶୀତରେ ଘୋଡ଼େଇ ଦିଏ, ଭଲ ଭଲ ଖାଇବାକୁ ଦିଏ। ସେ ନିଜେ ପଛକେ ଭୋକରେ ରହୁ, କିନ୍ତୁ ବାଛୁରୀକୁ ନିଶ୍ଚୟ ଖାଇବାକୁ ଦିଏ। କିଛି ଦିନ ପରେ ବୁଢ଼ୀ ବହୁତ ଅସୁସ୍ଥ ହେଇଯାଏ। କେହି ବି ତାକୁ ଦେଖିବାକୁ ନଥିଲେ ଆଉ ନା ହିଁ ତା ପାଖରେ ଟଙ୍କା ଥିଲା। ଏସବୁ ଦେଖି ବାଛୁରୀ କାନ୍ଦିବାକୁ ଲାଗେ ଆଉ ଭାବେ, ଯଦି ମୁଁ ମଣିଷ ପିଲା ହେଇଥାନ୍ତି, ତାହେଲେ ମୁଁ ବି ଏଇ ମାର ସାହାଯ୍ୟ ନିଶ୍ଚୟ କରିଥାନ୍ତି। ମୁଁ ୟାଙ୍କୁ ଏମିତି କଷ୍ଟ ପାଉଥିବାର ଦେଖିପାରିବିନି। ହମ୍ମା, ହମ୍ମା। ବାଛୁରୀ ଦୌଡ଼ି ଦୌଡ଼ି ଗାଁକୁ ଯାଏ ଆଉ ଗୋଟେ ଲୋକ ପାଖରେ ପହଞ୍ଚି ତା ଲୁଗାକୁ କାମୁଡ଼ି ଟାଣି ଟାଣି ଆଣିବାକୁ ଲାଗେ। ସେ ଲୋକ କିଛି ବୁଝି ନ ପାରି ତାକୁ ବାଡ଼ିରେ ବହୁତ ମାରିଲେ। ଯେତେ ମାଡ଼ ଖାଉ ପଛକେ ସେ ତା ଘରକୁ ଦୌଡ଼ି ଦୌଡ଼ି ଆସୁଥାଏ। ସେ ଲୋକ ବି ତା ପଛେ ପଛେ ତା ଘରକୁ ପହଞ୍ଚିଯାଏ। ସେ ଲୋକ ଭିତରକୁ ଯାଇ ଦେଖେ ତ ବୁଢ଼ୀ କଷ୍ଟରେ ଏପଟ ସେପଟ ହଉଛି। ଏସବୁ ଦେଖି ସେ ଲୋକ ଭାବେ,
ଏ ବାଛୁରୀ ଛୁଆ କେତେ ବିଶ୍ୱାସୀ। ଏ ବୁଢ଼ୀକୁ ବଞ୍ଚେଇବା ପାଇଁ ମତେ ସେ ଏଠିକି ନେଇ ଆସିଲା। ମୋଠୁ ଏତେ ମାଡ଼ ଖାଇଲା, ତଥାପି ସବୁ ସହିଗଲା।
ତାପରେ ସେ ଲୋକ ବୁଢ଼ୀର ସାହାଯ୍ୟ କରିଦେଲା। ଦିନେ ବାଛୁରୀ ବାହାରେ ବୁଲୁ ବୁଲୁ ସତେଜ ସବୁଜ ଘାସ ଦେଖି ଖାଇବାକୁ ଲାଗିଲା, ଯୋଉଥିପାଇଁ କ୍ଷେତର ମାଲିକ ତାକୁ ନିର୍ଦ୍ଦୟୀ ଭାବରେ ମାରିଲା ଆଉ ତାର ଗୋଟେ ଗୋଡ଼ ଭାଙ୍ଗିଦେଲା। ବୁଢ଼ୀ ଖବର ପାଇ ଦୌଡ଼ି ଆସେ।
ଇଏ କଣ କଲୁ ପୁଅ? ଏ ନିରୀହ କଥା କହି ପାରୁନଥିବା ଜୀବଟାକୁ ଏତେ ମାରିଲୁ ଯେ ତା ଗୋଡ଼ ଭାଙ୍ଗିଦେଲୁ।
ଇଏ ମୋ ଫସଲ ନଷ୍ଟ କରୁଥିଲା, ନେଇଯା ତାକୁ ଏଇଠୁ, ନହେଲେ ଭଲ ହବନି କହିଦଉଛି। ବୁଢ଼ୀ ଲୋକଙ୍କଠୁ ଟଙ୍କା ଉଧାର ଆଣି ବାଛୁରୀର ଚିକିତ୍ସା କରେ, କିନ୍ତୁ ସେ ଠିକ ହୁଏନି। ବୁଢ଼ୀ ତା ପାଖରେ ବସି କାନ୍ଦି କାନ୍ଦି କହୁଥାଏ, ହେ ଭଗବାନ, ଏବେ ମୁଁ କଣ କରିବି? ମୋ ପାଖରେ ତ ଏତେ ଟଙ୍କା ନାହିଁ କି ମୁଁ ତତେ ଭଲ କରିପାରିବି। ଏପଟେ ଯୋଉମାନଙ୍କଠୁ ଟଙ୍କା ନେଇଥିଲି, ତାଙ୍କୁ ପୁଣି ଶୁଝିବି କେମିତି? ସେତିକି ବେଳେ ଲୋକମାନେ ଟଙ୍କା ନବାକୁ ତା ଘରକୁ ଚାଲି ଆସନ୍ତି।
ଏ ବୁଢ଼ୀ, ତୁ କଥା ଦେଇଥିଲୁ ଯେ ଆମ ଟଙ୍କା ଫେରେଇ ଦବୁ। ଯଦି ତୁ କାଲି ସକାଳ ସୁଦ୍ଧା ଆମ ଟଙ୍କା ନ ଫେରଉ, ତାହେଲେ ଆମେ ତୋ ଘରେ ନିଆଁ ଲଗେଇଦବୁ।
ତୁମର ଯାହା କରିବା କଥା କର, ହେଲେ ମୋ ପାଖରେ ଗୋଟେ ଟଙ୍କା ବି ନାହିଁ। ତା ପରଦିନ ସମସ୍ତେ ମିଶି ବୁଢ଼ୀର କୁଡ଼ିଆକୁ ଜଳେଇ ଦିଅନ୍ତି। ବୁଢ଼ୀ ତା ଘର ଜଳୁଥିବାର ଦେଖି କାନ୍ଦୁଥାଏ। ବାଛୁରୀ ବି ତା ପାଖରେ ବସି କାନ୍ଦେ। କିନ୍ତୁ ସେତିକି ବେଳେ ବାଛୁରୀ ଆଖିରୁ ଝରୁଥିବା ଲୁହ ସୁନା ପାଲଟି ଯାଏ ଆଉ ଦେଖୁ ଦେଖୁ ବୁଢ଼ୀର ପଣତ କାନି ସୁନା ଟଙ୍କାରେ ଭରିଯାଏ। ବୁଢ଼ୀ ବାଛୁରୀକୁ କହିଲା, ତୁ ମୋ ସ୍ନେହର ଋଣ ଶୁଝି ଦେଲୁ ବାପା। ଏ ଟଙ୍କାରେ ସବୁଠାରୁ ପ୍ରଥମେ ମୁଁ ତୋର ଚିକିତ୍ସା କରିବି। ହଁ, ତତେ ଭଲ କରିବି।
ତାପରେ ବୁଢ଼ୀ ମା ବାଛୁରୀର ଭଲ ଭାବେ ଚିକିତ୍ସା କରାଏ ଆଉ ଦେଖୁ ଦେଖୁ ସେ ବହୁତ ଧନୀ ହେଇଯାଏ। ଯେତେବେଳେ ଏକଥା ବୁଢ଼ୀର ପୁଅ ଟୁନା କୁନାକୁ ଜଣାପଡ଼େ, ସେମାନେ ତାଙ୍କ ମାକୁ ନବାକୁ ଚାଲି ଆସନ୍ତି। କିନ୍ତୁ ବୁଢ଼ୀ କାହାରି ସାଙ୍ଗରେ ଯାଏନି ଆଉ ତା ବାଛୁରୀ ସାଙ୍ଗରେ ସବୁଦିନ ଖୁସିରେ ରହେ।